ଶାଶୁ ନଣନ୍ଦ ଜଟିଳା କୁଟିଳା ଦୁଇ ଜଣ ଯାକ ଆଜ୍ଞା। ମା ହଉଛି ଜଟିଳା ଚନ୍ଦ୍ରସେନା, ରାଧାଙ୍କ ସ୍ୱାମୀ ଚନ୍ଦ୍ରସେନାର ଭଉଣୀ ହଉଛି କୁଟିଳା। ଜଟିଳା କୁଟିଳା ଇଏ ଶାଶୁ ନଣନ୍ଦ ରାଧାଙ୍କର, ରାଧାଙ୍କ ସ୍ୱାମୀ ହଉଛି ଚନ୍ଦ୍ରସେନା। କୁଟିଳା କହିଲା, ମା ତୁ ଆଉ ଏ ରାଧା ରାଣୀକୁ କିଛି କହନି। ଶୁଣୁ, ଆମେ ସମସ୍ତେ ଜାଣୁଛନ୍ତି ସେ ନନ୍ଦ ପୁଅ କୃଷ୍ଣ ପ୍ରତ୍ୟେକ ଦିନ ଆମ ଘରକୁ ଆମ ଭାଉଜଙ୍କ ପାଖକୁ ଆସୁଛନ୍ତି, ସମସ୍ତେ ଜାଣିଛନ୍ତି ଗାଁ ସାରା। ଆମେ ଯେତେ କହିଲେ ଇଏ ମାନିବନି। ମା କହିଲା କ'ଣ କରିବା କହୁଛୁ? କହିଲା ଗୋଟେ କାମ କରୁଛି, ମୁଁ ଯାଉଛି, ମୋ ଭାଇ ଚନ୍ଦ୍ରସେନା ତ ଗୋଠରେ ରହୁଛି ନା, ଘରକୁ ଆସୁନି, ମୁଁ ଯାଉଛି ଗୋଠରେ ମୋ ଭାଇ ପାଖରେ ତା ସ୍ତ୍ରୀର ଦୁର୍ଗୁଣ ଗୁଡ଼ାକ ସବୁ କହିକି ଆସିବି। କ'ଣ କହୁଛୁ ମା? ମା କହିଲା ହଁ ଯା ସେଇଆ କର, ଆମେ ତ ସମ୍ଭାଳି ପାରୁନାହାନ୍ତି, ଆମକୁ ସିଏ ମାନୁନି। ଆମେ ଯେତେବେଳେ କହୁଛନ୍ତି କିଲୋ ରାଧା ତୋ ନାଁରେ କ'ଣ ପାଇଁ ଏତେ କଥା କହୁଛନ୍ତି, ଗୋପପୁର ସାରା ତୋ ନାଁରେ କାହିଁ ଡିବି ଡିବି ନାଗରା ବାଜୁଛି, କାହିଁକି ବାଜୁଛି? ଆମେ ଯେତେ କହୁଛନ୍ତି ସିଏ ମାନୁନି। ଗୋଟେ କାମ କର, ତୁ ଯା ମୋ ପୁଅକୁ କହିଦେଇ ଆସିବୁ, ଚନ୍ଦ୍ରସେନାକୁ କହିବୁ ଯା, ତା ସ୍ତ୍ରୀ କଥା ସିଏ ବୁଝୁ, ତା ସ୍ତ୍ରୀକୁ ସିଏ ସମ୍ଭାଳୁ, ଆମେ କାହିଁ କହିବା? ଭଉଣୀ କହିଲା ଠିକ ଅଛି। ଚାଲିଲା କୁଟିଳା, ଚାଲିଲା ଆଜ୍ଞା କୋଉଠିକି? ଭାଇ ପାଖକୁ ଯାଇ ଭାଇ ପାଖରେ ପହଞ୍ଚିଲା। କହିଲା ଭାଇ ଭାଇ। ଚନ୍ଦ୍ରସେନା ଅନେଇଲା, ହଁ କାଇଁ ତୁ କାହିଁ ଗୋଠୁକୁ ଆଇଲୁ? ମୁଁ ପା ସନ୍ଧ୍ୟା ହେଲେ ଘରକୁ ଯାଇଥାନ୍ତି, ତୁ କାହିଁ ଗୋଠୁକୁ ଆଇଲୁ? କହିଲା ଏ ଭାଇ, ଆଉ ଦୁଃଖ କଥାଟା ସହି ହେଲାନି, ମୋ ମା ମୋତେ ପଠେଇଲା ତୋ ପାଖକୁ। ଭାଇ କହିଲା କ'ଣ ହେଇଛୁ କହୁନୁ? କହିଲା ଭାଇ, ସ୍ତ୍ରୀ ବୋଲି ଯାହାକୁ ଜ୍ଞାନ କରୁଛୁ ରାଧାରାଣୀ, ଜାଣିଛୁ ନା ଭାଇ, ପ୍ରତ୍ୟେକ ଦିନ ସବୁ ଗାଁ ସାରା କହୁଛନ୍ତି, ମୁଁ କହୁନି ଭାଇ, ତୁ ମୋ କଥା କହିବୁନି, ତୁ କହିବୁ ଏଟା ଭାଉଜଟାକୁ ଦେଖି ସହିପାରୁନି ନଣଦ ହେଇକି, ତୁ ଏଇଆ କହିବୁ ଭାଇ। ନାଇଁ, ଗାଁ ସାରା ଗୋପପୁର ସାରା ବ୍ରଜମଣ୍ଡଳ ସାରା ଡିବି ଡିବି ହେଇକି ନାଗରା ବାଜୁଛି, ସମସ୍ତେ କହୁଛନ୍ତି ତୋ ସ୍ତ୍ରୀ ରାଧା ପାଖକୁ କୁଆଡ଼େ ସେ ନନ୍ଦ ପୁଅ କୃଷ୍ଣ ପ୍ରତ୍ୟେକ ଦିନ ଆସୁଛି। କହିଲୁ ଦେଖି ଭାଇ, ଲୋକେ କହନ୍ତି ଦୁହିତା ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳକୁ ପିତା। ଲୋ ଭାଇ, ତୁ ନିଜେ କହିଲୁ ଦେଖି, କୂଳର ବୋହୂଟା ଯଦି ପଥ ହୁଡ଼ିଗଲା, କୂଳର ବୋହୂଟା ଯଦି ଆଉ କାହା ପ୍ରେମରେ ପଡ଼ିଗଲା, କେତେ ଦୁର୍ନାମ କହିଲୁ। ଏ ବାପା ମା ମାନେ, ଗୋଟେ ଶ୍ଲୋକ ଗାଉଛି ଆପଣଙ୍କ ଆଗରେ। କ'ଣ? ସୁଖାନ୍ତେ ରୋଦନ୍ତି ଗାବ, ଦୁଃଖନ୍ତେ ପୁତ୍ର ପଣ୍ଡିତ, ମନାନ୍ତେ କୁଳଟା ନାରୀ, କୁଳାନ୍ତେ ବ୍ରାହ୍ମଣ ରିପୁ। ଯେତେବେଳେ ମାଲିକର ସୁଖ ସରିଯାଏ, ଗୁହାଳେ ଥିବା ଗୋମାତା ସେତେବେଳେ କାନ୍ଦେ। ଯେତେବେଳେ ପୁଅ ପଣ୍ଡିତ ହେଇଯାଏ, ବାପ ମାର ଦୁଃଖ ଚାଲିଯାଏ। ଆଉ ଯେତେବେଳେ ସ୍ତ୍ରୀର ଚରିତ୍ର ନଷ୍ଟ ହେଇଯାଏ, ସ୍ୱାମୀର ସମ୍ମାନ ଚାଲିଯାଏ। ତୋ ସ୍ତ୍ରୀ ଚରିତ୍ର ନଷ୍ଟ ହେଇଗଲା ଲୋ ଭାଇ, ରାଧାରାଣୀ ଆଉ ଆମର ହେଇକି ନାହିଁ, ସିଏ ସେ ନନ୍ଦ ପୁଅ କୃଷ୍ଣର, ଦିନି ଆମ ଘରକୁ ଆଉଛି। ଚନ୍ଦ୍ରସେନା କହିଲେ ଠିକ ଅଛି, ତୁ ଯା, ମୁଁ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଘରକୁ ଯାଏ, ଘରୁ ଗଣ୍ଡେ ଖାଇବା ଜିନିଷ ଆଣି ରାତିରେ ଗୋଠୁକୁ ପଳେଇ ଆସେ। ଆଜି ମୁଁ କହିବି ଗୋଠୁକୁ ଯାଉଛି କହିକି ଆଉ ଗୋଠୁକୁ ଆସିବିନି, ମୁଁ ଆଜି ରାଧାକୁ ଜଗିବି। ଦେଖିବା ସ୍ୱାମୀ ଜଗିବ ସ୍ତ୍ରୀକୁ କିଏ ଆସିବ? ଆଜ୍ଞା ଚନ୍ଦ୍ରସେନା ଆଜି ରାଧାଙ୍କୁ ଜଗିବେ। କ'ଣ ହବ? ଶ୍ୟାମନାଗର ଆସିବେ ନା ଧରା ପଡ଼ିଯିବେ? କ'ଣ ହବ ଆଜ୍ଞା?